అయ్యో మా, తెలంగాణ స్టైల్ చేపల పులుసు అంటే ఫిష్ కర్రీ చాలా చాలా బాగుంటుంది.
ତେଲେଙ୍ଗାନା ଷ୍ଟାଇଲ୍ ମାଛ ତରକାରୀ ପାଇଁ ପ୍ରଥମେ ତେନ୍ତୁଳିକୁ ପାଣିରେ ବତୁରିକି ରଖିଦେବା। ପିଆଜ ରସୁଣକୁ ପୋଡ଼ିକି ଚୋପା ଛଡ଼େଇକି ରଖିବା। ଜିରା, ଧନିଆ, ମେଥି, ଲବଙ୍ଗ, ଗୁଜୁରାତି, ପୋସ୍ତ, ନଡ଼ିଆ, ଲୁଣ ଦେଇକି ତାକୁ ଶୁଖିଲା ପ୍ରଥମେ ଗ୍ରାଇଣ୍ଡ କରିଦେବା। ତାପରେ ପୋଡ଼ା ପିଆଜ ରସୁଣ ଦେଇକି ବଢ଼ିଆ ଭାବରେ ପାଣି ଦେଇକି ଚିକଣ କରିକି ବାଟିଦେବା। ମାଛରେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଲେମ୍ବୁ ରସ, ତା ସହିତ ଗୋଟେ ବଡ଼ ଚାମଚ ମସଲା ବଟା ଦେଇକି ଗୋଳେଇକି ଟିକେ କଡ଼କୁ ରଖିଦେବା। ମଧ୍ୟମ ଜାଳରେ କଡ଼େଇରେ ଦେବା 2 ଚାମଚ ତେଲ, ମେଥି ଦାନା, ଭୃସଙ୍ଗ ପତ୍ର, ବଟା ମସଲା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। 4-5 ମିନିଟ୍ ପାଇଁ ମସଲାକୁ କଷେଇ ଦେବା। ଗୋଳେଇଥିବା ମାଛକୁ ଏଠି ରଖିକି 2 ମିନିଟ୍ ଘୋଡ଼େଇ ଦେବା। ଗୋଟେ ପଟ ହେଇଗଲା ପରେ ପୁଣି ଓଲଟେଇକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। ତେନ୍ତୁଳି ରସ ତା ସହିତ ପାଣି ଦେଇକି 5 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ବଢ଼ିଆ ଭାବରେ ମାଛ ତରକାରୀ ହେଇଗଲା ପରେ କଟା ଧନିଆ ପତ୍ର ପକେଇକି ଗରମା ଗରମ ପରସି ଦେବେ। ଏତେ ସୁଆଦିଆ ଲାଗିବ ଯେ ଗୋଟେ ଥାଳି ଜାଗାରେ 2 ଥାଳି ଭାତ ଖାଇଦେବେ।